ହ୍ୟୁମ୍ୟାନ୍ ମେଟାନିମୋନି ଭାଇରସ ସେଇଟା ଗୋଟେ ଟାଇପ୍ର ରେସ୍ପିରେଟରୀ ଭାଇରସ, ଯେମିତି ଆମର COVID-19, respiratory syncytial virus, influenza virus, mycoplasma pneumoniae, ଏସବୁ ଯୋଉ ରେସ୍ପିରେଟରୀ ଇନଫେକ୍ସନ ଭାଇରସ ରହୁଛି, ସିଏ ବି ଗୋଟେ ଟାଇପ୍ର ରେସ୍ପିରେଟରୀ ଭାଇରସ। ତା ମାନେ ଇଏ ରେସ୍ପିରେଟରୀ ଇନଫେକ୍ସନ କରିଥାଏ, ସାଧାରଣତଃ ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ କରିଥାଏ। ଯେମିତି ଆମର ଇନଫ୍ଲୁଏଞ୍ଜା ଫ୍ଲୁ ଲାଇକ୍ ସିମ୍ପଟମ୍ସ କରିଥାଏ, ତ ଏଇ ହ୍ୟୁମାନ ମେଟାନିମୋନି ଭାଇରସର ବି ସେଇ ପ୍ରକାର ସିମ୍ପଟମ୍ସ ହେଇଥାଏ, ଯୋଉଟା ଆମେ କହୁ ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ। ସାଧାରଣତଃ ଜ୍ୱର ହବ, ଥଣ୍ଡା ହବା, ଖାସ ହବା, ତଣ୍ଟି ଦରଜ ହବା, ନାକ ବନ୍ଦ ହବା, ଏସବୁ ତାର କମନ ସିମ୍ପଟମ୍ସ ଥାଏ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇ ଯୋଉ ହ୍ୟୁମାନ ମେଟାନିମୋନି ଭାଇରସ ସାଧାରଣତଃ ପିଲାମାନଙ୍କ କ୍ଷେତ୍ରରେ ହେଇଥାଏ। 14 ବର୍ଷରୁ କମ ବୟସର ପିଲାମାନେ ବେଶୀ ସଂକ୍ରମିତ ହେଇଥାନ୍ତି ଏବଂ 5 ବର୍ଷରୁ କମ ବୟସର ପିଲାଙ୍କୁ ଇଏ ଟିକେ ଗୁରୁତ୍ୱର କରିଥାଏ। ସାଧାରଣତଃ ଆମେ ଦେଖିଛୁ, ପ୍ରାୟତଃ ମ୍ୟାକ୍ସିମମ୍ କେସେସରେ ଇଏ ଆମର ଅପର ରେସ୍ପିରେଟରୀ ଟ୍ରାକ୍ଟରେ ରହେ ଏବଂ ଫ୍ଲୁ ଲାଇକ୍ ସିମ୍ପଟମ୍ସ କରିଥାଏ, ଯୋଉଟା ଆମେ କମନ କୋଲ୍ଡ କହୁ। କିନ୍ତୁ 10ରୁ 15% କେସେସରେ ଆମର ଶ୍ୱାସନଳୀକି ଭେଦ କରି ଇଏ ନିମୋନିଆ କରିଥାଏ। ଯେମିତି କୋଭିଡ-19 କରୁଥିଲା, ସେମିତି ଲଙ୍ଗସ ଇନଫେକ୍ସନ କରିପାରେ କିମ୍ବା ନିମୋନିଆ କରିପାରେ। ଏବଂ ସେଇଟା ପିଲାମାନଙ୍କ କ୍ଷେତ୍ରରେ ପ୍ରାୟତଃ 5 ବର୍ଷରୁ କମ କିମ୍ବା ବର୍ଷେ 2 ବର୍ଷରୁ କମ ଶିଶୁ ବି ଆହୁରି ଅଧିକ ପ୍ରଭାବିତ ହୋଇଥାନ୍ତି। ତେଣୁ ଯେତେବେଳେ ନିମୋନିଆ ହୁଏ କିମ୍ବା ଲଙ୍ଗସ ଇନଫେକ୍ସନ ହୁଏ, ସେଇ କ୍ଷେତ୍ରରେ ହୁଏତ ପିଲାମାନେ ଗୁରୁତ୍ୱର ହେଇପାରନ୍ତି କିମ୍ବା ହସ୍ପିଟାଲ ଆଡମିସନ ଦରକାର ପଡିପାରେ। କିନ୍ତୁ ମ୍ୟାକ୍ସିମମ୍ କେସେସରେ ଇଏ ବହୁତ ମାଇନର ଥାଏ କିମ୍ବା ଫ୍ଲୁ ଲାଇକ୍ ସିମ୍ପଟମ୍ସ ଥାଏ, ଯୋଉଟା କି ସାଧାରଣତଃ ସବୁ ଭାଇରସ ଭଳିଆ 7ରୁ 10 ଦିନ ଭିତରେ ଧୀରେ ଧୀରେ ସେଇଟା କମିଯାଏ। ଏବଂ ମୁଖ୍ୟ ଜିନିଷ ହଉଛି, ବର୍ତ୍ତମାନ ଯୋଉ ଚାଇନାରେ ଏଇ ହ୍ୟୁମାନ ମେଟାନିମୋନି ଭାଇରସକୁ ନେଇ ଗୋଟିଏ ଚିନ୍ତା ବଢିଲାଣି। ତେଣୁ ସାଧାରଣତଃ ଆମେ ଜାଣିଛେ, ଯଦି ଏ ଭାଇରସ ଥରେ ଇନଫେକ୍ସନ ହୁଏ ଏବଂ ଆ ଏଗେନ୍ଷ୍ଟ ଯଦି ଆଣ୍ଟିବଡି ଦେହରେ ଡେଭଲପ ହୁଏ, ତ ପ୍ରାୟତଃ ପରବର୍ତ୍ତୀ ଇନଫେକ୍ସନ କିମ୍ବା ପରେ ଇନଫେକ୍ସନଟା ଏତେ ସିଭିୟର ହୁଏନି। ସେଥିପାଇଁ ଆଡଲ୍ଟ ମାନଙ୍କୁ ସାଧାରଣତଃ ଇନଫେକ୍ସନ ବହୁତ କମ ହେଇଥାଏ। କିନ୍ତୁ ଯଦି ଏ ଭାଇରସର କିଛିଟା ମ୍ୟୁଟେସନ ହେଲା କିମ୍ବା କିଛିଟା ପରିବର୍ତ୍ତନ ହେଲା, ତ ନିହାତି ଭାବରେ ଏ ହୁଏତ ଗୋଟେ ଉଗ୍ର ରୂପ ନେଇପାରେ କିମ୍ବା ହୁଏତ ପୁଣି ଗୋଟିଏ ଏପିଡେମିକ କିମ୍ବା ପାଣ୍ଡେମିକ ରୂପ ନେଇପାରେ। କାହିଁକିନା ଏ ଭାଇରସ କିଛି ନୂଆ ନୁହେଁ। 2001 ମସିହାରେ ପ୍ରଥମ ଥର କରି ନେଦରଲ୍ୟାଣ୍ଡରେ ଚିହ୍ନଟ କରାଯାଇଥିଲା, ଯୋଉଟାକି ତାର ଫାଷ୍ଟ ଏପିଡେମିକ ଷ୍ଟାର୍ଟ ହେଇଥିଲା। ଏବଂ ତା ପରଠୁ ପ୍ରାୟତଃ ଭାଇରସ ଇନଫେକ୍ସନ ହୁଏ ଏବଂ ପିଲାମାନଙ୍କ କ୍ଷେତ୍ରରେ କହିବାକୁ ଗଲେ ବହୁତ କମନ ଅର୍ଗାନିଜିମ ଏଇଟା ଅପର ଟ୍ରାକ୍ଟ ଇନଫେକ୍ସନ କରିବାର। କିନ୍ତୁ ଚିନ୍ତା ହବ, ଯଦି ଧୀରେ ଧୀରେ ସଂକ୍ରମିତ ହେଲେ କିମ୍ବା ଯଦି କେସ୍ ସଂଖ୍ୟା ବଢିଲା, ତ ନିଶ୍ଚିନ୍ତ ଭାବେ ଯୋଉ ଭାଇରସର ଗୁଣ ରହୁଛି, ଯଦି ଅଧିକ ସଂକ୍ରମିତ ହେବେ, ତ ତା ଯୋଉ ରୂପ କିମ୍ବା ଗୁଣ ପରିବର୍ତ୍ତନ କିମ୍ବା ଯଦି ମ୍ୟୁଟେସନ ଆସେ, ତ ହୁଏତ ସେ ଭୟାବହ ରୂପ ନେଇପାରେ। କାହିଁକିନା ଏ ଭାଇରସ ପାଇଁ ଏ ପର୍ଯ୍ୟନ୍ତ ନା କୌଣସି ଭ୍ୟାକ୍ସିନ ବାହାରିଛି, ନା କୌଣସି ମେଡିସିନ ବି ଅଛି। ସାଧାରଣତଃ ଗୋଟେ ମେଡିସିନ ଟ୍ରାଏଲ ଫେଜ୍ ଅଛି ରିବାଭିରିନ ବୋଲି, କିନ୍ତୁ ସେଇଟା ବିଶେଷ କିଛି କାମ କରୁନାହିଁ। ତେଣୁ କହିବାକୁ ଗଲେ ଯେମିତି କୋଭିଡ-19 ହଉ କିମ୍ବା ଅନ୍ୟାନ୍ୟ ଭାଇରାଲ ଇନଫେକ୍ସନ ଯେମିତି ଗୋଟେ ଆମେ ସିମ୍ପଟୋମାଟିକ କିମ୍ବା କନଜରଭେଟିଭ ଟ୍ରିଟମେଣ୍ଟ କରିଥାଉ, ତ ସିଏ ବି ସେମିତି କନଜରଭେଟିଭ ଟ୍ରିଟମେଣ୍ଟ ହିଁ କରିଥାଏ। କଣ ରହୁଛି ଗୋଟେ ପିଲାର କିମ୍ବା ଗୋଟେ ରୋଗୀର ସିମ୍ପଟମ୍ସ ରହୁଛି, ତ ସେଇ ହିସାବରେ ଟ୍ରିଟମେଣ୍ଟ ଦେଇଥାଏ। ତେଣୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମ ପାଇଁ ହଉଛି, କାହିଁକିନା ଯେହେତୁ ଆମେ ସେ ଚାଇନାରୁ ଗୋଟିଏ 5 ବର୍ଷ ତଳେ ନୂଆ ଭାଇରସର ଉତ୍ପତ୍ତି ଆମେ ଦେଖିଛେ ଏବଂ ସାରା ବିଶ୍ୱରେ କୋଉ ଭଳିଆ ଗ୍ଲୋବାଲ ପାଣ୍ଡେମିକ ରୂପ ହେଇଥିଲା, ତେଣୁ ବର୍ତ୍ତମାନ ସେଇଟାକୁ ନଜର ରଖି ଯଦି କିଛି ନୂଆ ନୂଆ ଭାଇରସ ଆସୁଛି, ତେଣୁ ଆମେ ପ୍ରଥମେ ଚେଷ୍ଟା କରିବା କେମିତି ଆମେ ତାକୁ ପ୍ରିଭେଣ୍ଟ କରିପାରିବା, ତା ଇନଫେକ୍ସନ ସ୍ପ୍ରେଡକୁ ଆମେ କେମିତି କଣ୍ଟ୍ରୋଲ କରିଦେଇ ପାରିବା। ଏବଂ ତାକୁ ମାନିବାକୁ ହେଲେ ଆମକୁ ସେଇ କୋଭିଡ-19 ହିଁ ଫର୍ମୁଲା ମାନିବାକୁ ପଡିବ, କାହିଁକିନା ସମାନ ଟାଇପର ଭାଇରସ, ସମାନ ଟ୍ରାନ୍ସମିଶନ ରହୁଛି, ସମାନ ଟାଇପର ଇନଫେକ୍ସନ ରହୁଛି। କେବଳ କୋଭିଡ କଣ ଅତ୍ୟଧିକ କ୍ଷିପ୍ର ଗତିରେ ବ୍ୟାପେ, ଅତ୍ୟଧିକ ଟ୍ରାନ୍ସମିଶନ ରେଟ୍ ଅଧିକ, କିନ୍ତୁ ଏହାର ଟ୍ରାନ୍ସମିଶନ ରେଟ୍ କମ। ଯେହେତୁ ପିଲାମାନେ ସଂକ୍ରମିତ ହୁଅନ୍ତି, ସେଥିପାଇଁ ବେଶୀ ଟ୍ରାନ୍ସମିଟ ହେଇପାରେନି। କିନ୍ତୁ ସେଇ ଯଦି ଆପଣ କ୍ଲୋଜ କଣ୍ଟାକ୍ଟରେ ଆସିବେ, ଯଦି ଖାସ, ଛିଙ୍କ, କଫ ଦ୍ୱାରା, ଏରୋସଲ ଦ୍ୱାରା, ଏ ଦ୍ୱାରା ଭାଇରସଟି ଆମର ନାକ ମୁହଁ ଦେଇ ଦେହକୁ ଯାଇଥାଏ ଏବଂ ଇନଫେକ୍ସନ କରିଥାଏ। ତେଣୁ ଆମକୁ ସେଇ କୋଭିଡ-19 ଯୋଉ ପ୍ରିଭେନ୍ସନ ପ୍ରୋଟୋକଲ ରହୁଛି, ଆମେ ମାସ୍କ ପିନ୍ଧିବା, ଗ୍ୟାଦରିଂ ଆଭଏଡ କରିବା, ଯୋଉମାନଙ୍କୁ ଥଣ୍ଡା, ଖାସ, ଛିଙ୍କ ହଉଛି ସେମାନେ ଟିକେ ଆଇସୋଲେଟ ହେଇକି ରହିବା, ତେଣୁ ଏଇସବୁ ଜିନିଷ ମାନିବାକୁ ପଡିବ। ଏବଂ ପ୍ରାୟତଃ ଏଇ ସମୟ ଯୋଉ ୱିଣ୍ଟର ସ୍ପ୍ରିଙ୍ଗ କଥା ଆମେ କହୁଛେ, ଶୀତ ସମୟରେ ସାଧାରଣତଃ ଏମିତି ନୂଆ ନୂଆ ଭାଇରସ ବିଭିନ୍ନ ଦେଶରେ ଉତ୍ପତ୍ତି ହେଇଥାଏ। ତେଣୁ ଗୋଟେ ନ୍ୟାଚୁରାଲ କଥାଟା, ଭାଇରସ ଗୋଟେ ଏଟା ନ୍ୟାଚୁରାଲ ଡିଜିଜ ପ୍ରୋସେସ। ତେଣୁ ଆମେ ବେଶୀ କିଛି ଭୟଭୀତ ହବାନି। ଆମେ କୋଭିଡ-19 ତ ଲଢେଇ କରିସାରିଛେ, କେବଳ ଆମେ ସତର୍କ ରହିବା, ସଚେତନ ରହିବା। ସମାନ ରେସ୍ପିରେଟରୀ ଟାଇପର ଭାଇରସ ବେଶୀ କିଛି କ୍ଷତିକାରକ ହବ ନାହିଁ ବୋଲି ଆମେ ଆଶା କରୁଛେ। କିନ୍ତୁ ଆମମାନଙ୍କର ସତର୍କ ସଚେତନତା, ସ୍ପେସିଆଲ ଏଇ ଯୋଉ ଥଣ୍ଡା ସିଜନ ଯୋଉ ରହୁଛି, ସେ ସମୟରେ ଆମେ କିଛି ସଚେତନ ହେବା, ନିହାତି ଭାବରେ ଏ ଭାଇରସର ପ୍ରକୋପକୁ ଆମେ କମେଇ ଦେଇପାରିବା।